ଆମେ ଜାତୀୟ ସ୍ତରରେ ମେଡ଼ାଲ ମାରିକି ଜଣେଇଦେବୁ ଯେ ଓଡ଼ିଆ କେବେ କାହାଠୁ କମ୍ ନୁହଁ ବୋଲିକି।
ଜାତୀୟ ଯୁଡୋ ଚମ୍ପିଅନସିପ୍ ଜାମ୍ମୁରେ ଓଡ଼ିଶାରୁ 18 ଜଣ ଦୃଷ୍ଟି ବାଧିତ ଦିବ୍ୟାଙ୍ଗ ଭାଗ ନେବେ। ଓଡ଼ିଶାରୁ ଜୁଡୋରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୃଷ୍ଟିବାଧିତ ଦିବ୍ୟାଙ୍ଗମାନେ ମନୋନୀତ ହୋଇଛନ୍ତି। ମନୋନୀତ ହୋଇଥିବା ଦୃଷ୍ଟିବାଧିତ ଦିବ୍ୟାଙ୍ଗମାନଙ୍କୁ Odisha Blind and Para Judo Association ତରଫରୁ ତାଲିମ ଦିଆଯାଉଛି। ପାରାଦୀପସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ତାଲିମ ଦିଆଯାଉଛି। ଜାତୀୟ ଖେଳାଳିମାନଙ୍କ ଅଭ୍ୟାସ ପାଇଁ ଉଚ୍ଚମାନର ଜ୍ଞାନ କୌଶଳ ତାଲିମ ଦେବା ସହିତ ଜାତୀୟ ସ୍ତରରେ ରାଜ୍ୟ ପାଇଁ ସୁନାମ ହାସଲ କରିବେ, ରାଜ୍ୟର ଗୌରବ ବଢ଼ାଇବେ। Odisha Blind and Para Judo Association ତରଫରୁ ତାଲିମ ଦିଆଯାଉଛି।
2025ର ଆମର ସିନିୟର ନ୍ୟାସନାଲ୍ ଯୁଡୋ ଚମ୍ପିଅନସିପ୍ ହେବାକୁ ଯାଉଛି ଆମର ଜାମ୍ମୁରେ, ଯେଉଁଥିରେ କି ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା ଜୁଲାଇରେ। ସେଠି ଆମର ଅଲ୍ ଓଭର୍ ଓଡ଼ିଶାରୁ କଳାହାଣ୍ଡି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବହୁତ ସାରା ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଭିତରୁ ଚୟନ କରାଯାଇଥିଲା। ଯେଉଁମାନେ ଗୋଲ୍ଡ ନେଇଥିଲେ, ସେମାନେ ଏବେ ଯାଉଛନ୍ତି ଓଡ଼ିଶା ପାଇଁ ଖେଳିବା ପାଇଁ, ନ୍ୟାସନାଲ୍ ଯାଉଛନ୍ତି, ଯେଉଁଟାକି ଜାମ୍ମୁରେ ହେବ। 18 ଜଣ ପିଲା ଯାଉଛନ୍ତି ଟୋଟାଲ୍ ଉପରେ। ସେଇଟା ଆମର ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହେବ, ଡେଟ୍ ଆସିନି। ତା ପୂର୍ବରୁ ବ୍ଲାଇଣ୍ଡ ପିଲାମାନଙ୍କ ଏମାନଙ୍କର କ୍ୟାମ୍ପ କରାହେଉଛି, ନ୍ୟାସନାଲ୍ କ୍ୟାମ୍ପ ଏଠି ଆମେ କରୁଛୁ। ଯେଉଁମାନେ ଖେଳିବାକୁ ଯିବେ, ଏ ଜାଗାରେ ତାଙ୍କୁ ହାଇ ପରଫର୍ମାନ୍ସ ଟ୍ରେନିଂ ଦିଆଯାଉଛି। ଆମର ଏଠି କ୍ୱାଲିଫାଏ କୋଚେସ୍ ଅଛନ୍ତି, ଏସ୍କର୍ଟସ୍ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସବୁ ଜିନିଷରେ ହେଲ୍ପ କରୁଛନ୍ତି କୋଚେସ୍। ଆମେ ବି ସ୍ପେଶାଲ୍ ଟ୍ରେନିଂ ନେଇଛୁ କି ବ୍ଲାଇଣ୍ଡମାନଙ୍କୁ ଆମେ କେମିତି ଟ୍ରେନ୍ କରେଇବୁ। ନର୍ମାଲ୍ ଗେମ୍ ଯାହା, ଏ ଗେମ୍ ବି ସେଇଆ, କିନ୍ତୁ ୟାଙ୍କର କେତେଟା ଟ୍ରିକ୍ସ ଅଛି, ଯେଉଁଟାକି ଆମକୁ ଆପ୍ଲାଏ କରିବାକୁ ପଡ଼େ ଏମାନଙ୍କ ସହିତ। ଏମାନେ ନର୍ମାଲ୍ ପିଲାଙ୍କଠାରୁ ବହୁତ ସହଜ ଏମାନଙ୍କୁ ଶିଖେଇବା ମୋ ମତରେ।
କେତେ ଜଣ ପିଲା ଏଠି ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି?
ଏଠି 18 ଜଣ ପିଲା ସାର୍ ଟ୍ରେନିଂ ନେଉଛନ୍ତି।
ସମସ୍ତେ?
ସମସ୍ତେ ଗୋଲ୍ଡ ମେଡ଼ାଲିଷ୍ଟ, ଏବେ ଷ୍ଟେଟ୍ ଗୋଲ୍ଡ ନେଇଛନ୍ତି। ସମସ୍ତେ ନ୍ୟାସନାଲ୍ ଖେଳିବାକୁ ଯିବେ ଆଉ ସମସ୍ତେ ଭିଜୁଆଲ୍ ଇମ୍ପାକ୍ଟ, ସମସ୍ତେ ଦୃଷ୍ଟି ବାଧକ, ଯେଉଁମାନେ କି ଦୁନିଆ ସେମାନେ, ତାଙ୍କୁ ମୁଁ କୁହେ, ତମେ ଦୁନିଆ ନ ଦେଖି ପାରିଲେ କ'ଣ ହେଲା, ତମକୁ ଦୁନିଆ ଦେଖୁଛି।
ଜୋଶ ଜିଗର ସହିତ ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଓଡ଼ିଶା ପାଇଁ ମେଡ଼ାଲ ଆଣିକି ଅଛୁ, କାରଣ ଏଇ ଯେଉଁ ମାଟି, ଯେଉଁ ମାଟିରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ଏଇ ଓଡ଼ିଶା ମାଟି, କଳିଙ୍ଗର ମାଟି, ଏ ଉତ୍କଳ ମାଟି କେବେ ବି କେଉଁ ଜାଗାରେ ହାର ମାରି ନାହିଁ। ଆମେ ସେ ଉତ୍କଳର ମାଟିର ଆଶା, ବିଶ୍ୱାସ, ଭରସାକୁ ନେଇକି ଯିବୁ ଓ ଜାତୀୟ ସ୍ତରରେ ଆମେ ଭାବୁଛୁ ବନ୍ଦେ ଉତ୍କଳ ଜନନୀ ଗାନ କରି ଜଗନ୍ନାଥଙ୍କର ପତିତ ପାବନ ବାନା ଯେପରି ବଡ଼ ଦେଉଳରେ ଉଡ଼ିକି ଜଣେଇ ଦେଉଛି ଯେ ଏ ଓଡ଼ିଆ ଜାତି କେଡ଼େ ମହାନ, ଓଡ଼ିଆଙ୍କର ବଳିଦାନ କେତେ ମହାନ, ଓଡ଼ିଆଙ୍କର ବୀରତ୍ୱ କେତେ ମହାନ, ସେମିତି ଆମେ ମଧ୍ୟ ଯାଇକି ଜାତୀୟ ସ୍ତରରେ ଆମର ଓଡ଼ିଶାର ଧ୍ୱଜାକୁ ଜୟ କରି ଆମେ ଜାତୀୟ ସ୍ତରରେ ମେଡ଼ାଲ ମାରିକି ଜଣେଇଦେବୁ ଯେ ଓଡ଼ିଆ କେବେ କାହାଠୁ କମ୍ ନୁହଁ ବୋଲିକି।
ମୁଁ ବର୍ତ୍ତମାନ ଷ୍ଟେଟ୍ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ଆସନ୍ତା ନ୍ୟାସନାଲ୍ ଖେଳ ପାଇଁ ମନୋନୀତ ହେଇଛି।
ପୂର୍ବରୁ ଯେଉଁ ଖେଳି ଆସିଥିଲେ, କେମିତି କ'ଣ ରହିଥିଲା ଆଉ କ'ଣ ଆଗକୁ ଆଶା ରଖୁଛନ୍ତି?
ମୁଁ 2024ରେ ନ୍ୟାସନାଲ୍ ୟୁଥ୍ ପାରାଜୁଡ଼ୋ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ହାସଲ କରିଛି ଏବଂ ଏସିଆନ୍ ଗେମ୍ ପାଇଁ ସିଲେକ୍ସନ୍ ହେଇଛି, ଯେଉଁଟାକି ଅନୁଷ୍ଠିତ ହେବ ଉଜବେକିସ୍ତାନ ତାସ୍କେଣ୍ଟରେ। ସେତେବେଳୁ ଆମେ ବହୁତ ସଂଘର୍ଷ କରିକି ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ। 180ଟା ନା କେତେଟା ଖଣ୍ଡେ ଟ୍ରେନ୍ କ୍ୟାନସଲ୍ ହେଇଥିଲା। ତାପରେ ଆମେ ବସ୍ରେ, ବାତ୍ୟା ସହିତ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ସେଇ କଷ୍ଟରେ ରାତି ସାରା ଆମେ ଟ୍ରାଭେଲ୍ କରିକି ତା ପରଦିନ ହାୱଡ଼ାରେ ପହଞ୍ଚିଲୁ। ସେଠି ଆମେ 2 ଦିନ କାଟିଥିଲୁ ସେଠି ବହୁତ ଅଭାବ ଅସୁବିଧାରେ।
ସେଠିକାର ଖେଳ ବର୍ତ୍ତମାନ କେମିତି ରହିଥିଲା ଆଉ କେମିତି ଆଗକୁ କ'ଣ ରହିଛି ତୁମ ଲକ୍ଷ୍ୟ?
ସାର୍, ସେଇଟା ମୋର ପ୍ରଥମ ଥର ପାଇଁ ନ୍ୟାସନାଲ୍ ପାର୍ଟିସିପେଟ୍ ଥିଲା। ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଅନୁଭବ କଲି। ମୁଁ ଚାହୁଁଛି ଏଇଭଳି ଖେଳି ଚାଲିବି ଆଗକୁ, ଇଣ୍ଟରନ୍ୟାସନାଲ୍ ଖେଳିକି ମଧ୍ୟ ଓଡ଼ିଶା ଆଉ ଇଣ୍ଡିଆର ସମ୍ମାନ ରଖିବା ପାଇଁ ଚେଷ୍ଟା କରିବି।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।